ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଫେବୃଆରୀ 4, ରବିବାର। ଜାଣିବା ସକାଳର ମୁଖ୍ୟ ଖବର। ପୁଣି ଫେରିଲା କୋହଳା ପାଗ, 2 ଦିନ ଘାଣ୍ଟିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ସତର୍କତା ଜାରି କରାଯାଇଛି। ଆଜି ଘନ କୁହୁଡ଼ି ପାଇଁ 10ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 4 ତାରିଖରେ ଘନ କୁହୁଡ଼ି ନେଇ ଛଅଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। ବାକି ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ପାଣିପାଗ କେନ୍ଦ୍ର ସତର୍କତା ପରେ ପୋଲିସ ଡିଜି ଏବଂ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ବଜାରରେ ଦରଦାମ ନିଆଁ, ଗ୍ରାହକଙ୍କୁ କନ୍ଦାଉଛି ରସୁଣ ଦର। ବଜାରରେ ଏବେ ରସୁଣ ଦର ବଢ଼ିବାରେ ଲାଗିଛି। କିଲୋ ପିଛା 400 ଟଙ୍କା ହୋଇଥିବା ବେଳେ ମାର୍କେଟରେ ଗ୍ରାହକଙ୍କୁ କନ୍ଦାଉଛି ରସୁଣ। ଏଥିପାଇଁ ହୋଟେଲ ମାଲିକଙ୍କ ଠାରୁ ଆରମ୍ଭ କରି ସାଧାରଣ ଘରୋଇ ଏବେ ଚିନ୍ତାରେ। ଆମିଷ ହେଉ କି ମସଲା, ସ୍ୱାଦିଷ୍ଟ ଖାଦ୍ୟ ପାଇଁ ନିହାତି ଆବଶ୍ୟକ ରସୁଣ ପାଖୁଡ଼େ। ଏବେ ଆକାଶ ଛୁଆଁ ଦର ବଢ଼ିବା ଦେଖି ଖାଉଟିଙ୍କ ପରିବାର ବ୍ୟାଗରେ ଆଉ ରସୁଣ ସ୍ଥାନ ନଥିବା ଦେଖିବାକୁ ମିଳୁଛି। ଗରିବ ଶ୍ରେଣୀର ପରିବାର ଲୋକେ ଦିନକୁ ମଜୁରୀ ଲାଗି 300 ଟଙ୍କା ଆଣୁଥିବା ବେଳେ ବଜାରରେ ରସୁଣର କିଲୋ ପିଛା 400 ଶୁଣି ମୁଣ୍ଡରେ ହାତ ଦେଉଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ କଣାସ ବଜାର, ଜଙ୍କିଆ ବଜାର ସମେତ ଅନେକ ପରିବା ମାର୍କେଟରେ ରସୁଣ ବହୁତ କମ୍ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ଯାହାକୁ ନେଇ ରସୁଣ ଦର ବୃଦ୍ଧି କମ୍ କରିବା ପାଇଁ ଖାଉଟି ଓ ବେପାରୀ ସରକାରଙ୍କୁ ନିବେଦନ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଦିଆଯାଉ ଭାରତରତ୍ନ। ପୁଣି ଉଠିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଦାବି। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ଏହି ଦାବି କରିଛନ୍ତି ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ସେ ଗୃହରେ ଦାବି ଉପସ୍ଥାପନା କରିଛନ୍ତି। ସାଂସଦ ଚନ୍ଦ୍ରଶେଖର ସାହୁ କହିଥିଲେ, ଦୀର୍ଘ ଦିନ ହେବ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଦାବି କରାଯାଇ ଆସୁଛି। କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଦାବିକୁ ଗ୍ରହଣ କରିନାହାନ୍ତି। ତେଣୁ କେନ୍ଦ୍ର ସରକାର ଏହା ଉପରେ ବିଚାର କରିବାକୁ ଚନ୍ଦ୍ରଶେଖର ସାହୁ କହିଥିଲେ। କେୱାଇସି ଅପଡେଟ୍ ନାଁରେ ହେଉଥିବା ଠକେଇରୁ ସତର୍କ ରହିବାକୁ ନାଗରିକଙ୍କୁ ସତର୍କ କରାଇଲା ଆରବିଆଇ। କେୱାଇସି ଅପଡେଟ୍ ନାଁରେ ହେଉଥିବା ଠକେଇକୁ ନେଇ ବ୍ୟାଙ୍କିଂ କ୍ଷେତ୍ରରେ ନିୟାମକ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାଗରିକମାନଙ୍କୁ ସତର୍କ କରାଇଛି। ଆରବିଆଇ କହିଛି ଯେ ସାମ୍ପ୍ରତିକ ସମୟରେ କେୱାଇସି ଅପଡେଟ୍ କରିବା ଆଳରେ ଅନେକ ଗ୍ରାହକ ଠକେଇର ଶିକାର ହୋଇଛନ୍ତି। ଏଭଳି ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିରେ କ୍ଷତିରୁ ବର୍ତ୍ତିବା ଏବଂ ଏଭଳି ଠକେଇରୁ ନିଜକୁ ରକ୍ଷା କରିବା ପାଇଁ ସତର୍କ ଅବଲମ୍ବନ କରିବାକୁ ଆରବିଆଇ ନାଗରିକମାନଙ୍କୁ ପରାମର୍ଶ ଦେଇଛି। ପେଟିଏମ୍ ଦ୍ୱନ୍ଦ୍ୱ ଦୂର କଲେ କମ୍ପାନୀ ସିଇଓ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆରବିଆଇ। ଫେବୃଆରୀ 29 ପରଠାରୁ ପେଟିଏମ୍ ଗ୍ରାହକଙ୍କଠାରୁ ଜମା ସଂଗ୍ରହ କରିପାରିବ ନାହିଁ କି ଋଣ କାରବାର ମଧ୍ୟ କରିପାରିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପେଟିଏମ୍ ବ୍ୟାଙ୍କରେ ଥିବା ଟଙ୍କାକୁ ମଧ୍ୟ ଉଠାଇ ନେବାକୁ ପରାମର୍ଶ ଦେଇଛନ୍ତି ଆରବିଆଇ। ଏଭଳି କାର୍ଯ୍ୟାନୁଷ୍ଠାନ ପରେ ୟୁଜର୍ସମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଆଗକୁ କ'ଣ କରିବେ, କ'ଣ ନାହିଁ, ଏ ନେଇ ପେଟିଏମ୍ ୟୁଜର୍ସ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଫେବୃଆରୀ 29 ପରେ କ'ଣ କରିବେ, ନଜର ପକାନ୍ତୁ। ଫେବୃଆରୀ 29 ପରେ ବି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ ବ୍ୟବହାରକାରୀ। ଏହି ଟଙ୍କାକୁ ଅନ୍ୟ ବ୍ୟାଙ୍କରେ ଥିବା ଜମା ଖାତା, ପ୍ରିପେଡ୍ କାର୍ଡ଼କୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ପେମେଣ୍ଟସ୍ ବ୍ୟାଙ୍କରେ ଥିବା ଟଙ୍କାକୁ ମୋବାଇଲରେ ରିଚାର୍ଜ ମଧ୍ୟ କରିହେବ। ପ୍ରଥମରୁ ଜମା ଥିବା ଟଙ୍କା ଉଠାଣ କରିପାରିବେ। ଫେବୃଆରୀ 29 ପରେ ପେମେଣ୍ଟସ୍ ବ୍ୟାଙ୍କରେ ଟଙ୍କା ଜମା କରିପାରିବେ ନାହିଁ ବ୍ୟବହାରକାରୀ। ଆରବିଆଇ ଦେଇଥିବା ସମୟସୀମା ପରେ କାମ କରିବ ନାହିଁ ପେଟିଏମ୍ ବିଜନେସ୍ ଆକାଉଣ୍ଟ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ପାଟନା ହାଇକୋର୍ଟର ବିଚାରପତି ଦାୟିତ୍ୱ ତୁଲାଇବା ପରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂହଙ୍କୁ ନିଯୁକ୍ତି ମିଳିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁପ୍ରିମକୋର୍ଟ କଲେଜିୟମଙ୍କ ସୁପାରିଶ ପରେ ଓଡ଼ିଶା ହାଇକୋର୍ଟରେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂହ ନିଯୁକ୍ତି ମିଳିଛି। ଭାରତ ବିରୋଧରେ ପୁଣି ବିଷ ଉଗାରିଲା କାନାଡା, ଆଣିଲା ନୂଆ ଅଭିଯୋଗ। ଭାରତ ଓ କାନାଡା ମଧ୍ୟରେ ଜାରି ରହିଥିବା ବିବାଦ ଶେଷ ହେବା ନାଁ ଧରୁନାହିଁ। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତତା ମଧ୍ୟରେ ପୁଣି ଥରେ ଭାରତ ବିରୋଧରେ ବିଷ ଉଗାରିଛି କାନାଡା। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂହ ନିଜ୍ଜର ହତ୍ୟାରେ ଭାରତ ସମ୍ପୃକ୍ତି ଥିବା ଭିତ୍ତିହୀନ ଅଭିଯୋଗର ମାସକ ପରେ ନୂଆ ଢଙ୍ଗରେ ଭାରତକୁ ବଦନାମ କରିବାକୁ ଉଦ୍ୟମ କରିଛି କାନାଡା। ଭାରତକୁ ଏକ ବିଦେଶୀ ବିପଦ ବୋଲି କହି କାନାଡା ଗୁରୁତର ଅଭିଯୋଗ ଆଣିଛି। ଭାରତ ଆଗକୁ ଥିବା ନିର୍ବାଚନରେ ହସ୍ତକ୍ଷେପ କରିପାରେ ବୋଲି କାନାଡା କହିଛି। ଗ୍ଲୋବାଲ ନ୍ୟୁଜ୍ ଦ୍ୱାରା ମିଳିଥିବା ଏକ ଗୁପ୍ତଚର ରିପୋର୍ଟରେ କାନାଡିଆନ୍ ସିକ୍ୟୁରିଟି ଇଣ୍ଟେଲିଜେନ୍ସ ସର୍ଭିସ ଦ୍ୱାରା ଏହି ଅଭିଯୋଗ ହୋଇଛି।
ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର, 68,000 କୋଟିର 18ଟି ପ୍ରକଳ୍ପକୁ କଲେ ଉଦ୍ଘାଟନ। ଗତକାଲି ସମ୍ବଲପୁରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିଥିଲେ। ସେହିପରି ଓଡ଼ିଶାବାସୀଙ୍କୁ ଭେଟ ଦେଇଛନ୍ତି 68,160 କୋଟିର 18ଟି ପ୍ରକଳ୍ପ, ଯେଉଁଥିରେ ସମ୍ବଲପୁର ରେଳ ଷ୍ଟେସନର ନବୀକରଣ ଶୁଭ ଦିଆଯିବା ସହ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁର ଆଗକୁ ଲୋକାର୍ପିତ ହେବା ସହ ସୋନପୁରରୁ ପୁରୀକୁ ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଛି। ଏନ୍ଟିପିସିର ଦୁଇଟି ପ୍ରକଳ୍ପ ଲୋକାର୍ପଣ ସାଙ୍ଗକୁ ବ୍ରାହ୍ମଣୀ ନଦୀରେ ଦୁଇଟିକିଆ ପୋଲର ଉଦ୍ଘାଟନ, ଝାରସୁଗୁଡ଼ାର ପୁରାତନ ପୋଷ୍ଟ ଅଫିସକୁ ଐତିହ୍ୟ ପ୍ରକଳ୍ପ ଭାବେ ଲୋକାର୍ପଣ କରିଥିଲେ। ପ୍ରତି ଜିଲ୍ଲାରେ ହେବ ମେଡିକାଲ କଲେଜ, ବ୍ୟୟ ବହନ କରିବେ ଉଭୟ କେନ୍ଦ୍ର ଓ ରାଜ୍ୟ। ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ବଜେଟରେ ଘୋଷଣା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ବର୍ଷ ସରକାର 157 ନୂଆ ମେଡିକାଲ କଲେଜ ଘୋଷଣା କରିଥିଲେ। ଏଥିରେ ମହାରାଷ୍ଟ୍ରର 2, ହିମାଚଳ ପ୍ରଦେଶର 3 ଏବଂ ଉତ୍ତରପ୍ରଦେଶର 27 ମେଡିକାଲ କଲେଜ ସାମିଲ ଥିଲା। ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାର ଏହା ଏକ ପାଇଲଟ ପ୍ରକଳ୍ପ। ଏହି ଆଧାରରେ ଦେଶର ସବୁ ଜିଲ୍ଲାରେ ମେଡିକାଲ କଲେଜ ଆରମ୍ଭ କରାଯିବ। ସୂଚନା ଅନୁଯାୟୀ, ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସି ଏହି ବିଶେଷଜ୍ଞ କମିଟି ଗଠନ କରିବେ। ଏହି କମିଟି ଏକ ଜିଲ୍ଲା ଏକ ହସ୍ପିଟାଲକୁ ନେଇ ମଧ୍ୟ ସୁପାରିଶ କରିବ। କାରଣ ଏବେ ଦେଶରେ ଏଭଳି 17ଟି ରାଜ୍ୟ ଅଛନ୍ତି, ଯେଉଁଥିରେ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଜିଲ୍ଲା ହସ୍ପିଟାଲ ନାହିଁ। ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଦୁଇ ପ୍ରକାରର ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଯୋଜନା କରାଯାଇଛି। ଗୋଟିଏରେ କେନ୍ଦ୍ର 60% ଏବଂ ରାଜ୍ୟ 40% ଖର୍ଚ୍ଚ ବହନ କରିବ। ବିଧାନସଭା ଅଧିବେଶନ ପୂର୍ବରୁ ଯାନବାହନ ପାଇଁ କଟକଣା ଜାରି। ବିଧାନସଭା ଅଧିବେଶନ ପୂର୍ବରୁ ଯାନବାହନ ପାଇଁ କଟକଣା ଜାରି କଲା କମିଶନରେଟ୍ ପୋଲିସ। ଆସନ୍ତା 5 ତାରିଖଠାରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଯାନବାହନ ଚଳାଚଳ ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ବିଧାନସଭା ନିକଟକୁ ସଂଲଗ୍ନ କରୁଥିବା ସମସ୍ତ ରାସ୍ତାମାନଙ୍କରେ ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ ଟ୍ରାଫିକ୍ ଓ ପବ୍ଲିକ ଅର୍ଡର ଓ ରେଗୁଲେସନର 2008 ଧାରା 36 ଅନୁସାରେ ଏହି ସମସ୍ତ କଟକଣାଗୁଡ଼ିକ ଲାଗୁ କରାଯିବ। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ହାଇକୋର୍ଟରେ ମାମଲା। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ଜେଏୱାଇ ଆୟୁଷ୍ମାନ ଭାରତକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ଦିଗରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ନେଇ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ହାଇକୋର୍ଟରେ ଏକ ମାମଲା ଆଜି ଦାୟର କରିଛନ୍ତି। ମାମଲାର ବିବରଣୀ ଅନୁସାରେ, ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସମଗ୍ର ଦେଶରେ ଆୟୁଷ୍ମାନ ଯୋଜନା 2018 ସେପ୍ଟେମ୍ବର 23ରେ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ବହୁବାର ଅନୁରୋଧ କରିଥିଲେ ବି ତାହା ଲାଗୁ କରାଯାଉ ନାହିଁ। ରାଜ୍ୟ ସରକାର 2018 ଅଗଷ୍ଟ 15 ତାରିଖରେ ବିଏସ୍କେୱାଇ ଯୋଜନା ପ୍ରଚଳନ କରିଛନ୍ତି। ଏହି ଯୋଜନାରେ ରାଜ୍ୟ ସରକାର ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରୁଥିବା ବେଳେ ଏଥିରେ ମଧ୍ୟ ବାର୍ଷିକ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉଛି। କିନ୍ତୁ ଉକ୍ତ ଯୋଜନାରେ ପ୍ରଦତ୍ତ କାର୍ଡ଼ ନାମ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କେହି ଚିକିତ୍ସିତ ହେବାର ସୁବିଧା ନାହିଁ। ମାତ୍ର କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ପ୍ରତିଟି ବ୍ୟକ୍ତି ଚିକିତ୍ସା ହେବା ପାଇବା ସୁବିଧା ରହିଛି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟସେବାର ବହୁ ସୁଯୋଗ ଏଥିରେ ରହିଥିବାରୁ ଓଡ଼ିଶାରେ ତୁରନ୍ତ ଏହାକୁ ଲାଗୁ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ କହିଥିବା ଉଦୟନିଧି ଷ୍ଟାଲିନଙ୍କ ଅଡୁଆ ବଢ଼ିଲା, ସମନ ଜାରି କଲେ କୋର୍ଟ। ଗତବର୍ଷ ସନାତନ ଧର୍ମ ଉପରେ ବିବାଦୀୟ ବୟାନ ଦେଇଥିବା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ ଅଡୁଆ ବଢ଼ିଛି। ବେଙ୍ଗାଲୁରୁ କୋର୍ଟ ଉଦୟନିଧିଙ୍କ ବିରୋଧରେ ସମନ ଜାରି କରିଛନ୍ତି। ମାର୍ଚ୍ଚ 4ରେ ତାଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଛି। ପରମେଶ ନାମକ ଜଣେ ସ୍ଥାନୀୟ ଜନପ୍ରତିନିଧି ଉଦୟନିଧିଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗର ଶୁଣାଣି କରି କୋର୍ଟ ତାଙ୍କୁ ସମନ ଜାରି କରିଛନ୍ତି। କହି ରଖୁଛୁ, ଗତବର୍ଷ ତାମିଲନାଡୁରେ ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ ଉଦୟନିଧି ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାଜପାର ବଡ଼ ବଡ଼ ନେତା ଭାଗ ନେଇଥିଲେ। ଏଥିରେ ଉଦୟନିଧି ସନାତନ ଧର୍ମକୁ ମଶା, ମ୍ୟାଲେରିଆ, ଡେଙ୍ଗୁ, କରୋନା ଭଳି ରୋଗ ସହ ତୁଳନା କରିଥିଲେ। ତାଙ୍କର ଏହି ବୟାନକୁ ନେଇ ବିବାଦ ଦେଖାଦେଇଥିଲା। ଏବେ କୋର୍ଟ ଉକ୍ତ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ସମନ ଜାରି କରିଥିବା ଜଣାପଡ଼ିଛି। ଇରାକ ସିରିଆ ବିରୋଧରେ ଆମେରିକାର ଏୟାର ଷ୍ଟ୍ରାଇକ୍, ଟାର୍ଗେଟରେ 85ଟି ସ୍ଥାନ। ଆମେରିକା ସୈନିକମାନଙ୍କ ଶହୀଦ ହେବାର ପ୍ରତିଶୋଧ ନେବାକୁ ଇରାକ ଏବଂ ସିରିଆ ବିରୋଧରେ ଆକ୍ରମଣ ଆରମ୍ଭ କରିଛି। ଶୁକ୍ରବାର ଦିନ ଇରାନର ବିପ୍ଳବୀ ଗାର୍ଡ ଆଇଆରଜିସି ଏବଂ ଏହାର ସମର୍ଥିତ ମିଲିସିଆ ଗୋଷ୍ଠୀର 85ରୁ ଅଧିକ ଇରାନ କିଛି ସ୍ଥାନରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି। ଆମେରିକାର ସେନା ବିଶେଷ କରି ଇରାନର କୁର୍ଡସ ଫୋର୍ସକୁ ଟାର୍ଗେଟ କରିଥିଲା। ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ ପରେ ଆମେରିକା ସେନା ଇରାନ ଟାର୍ଗେଟରେ ଏୟାର ଷ୍ଟ୍ରାଇକ୍ କରିଛି। ଜୋର୍ଡାନରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ତିନି ଜଣ ଆମେରିକୀୟ ସୈନିକ ନିହତ ହୋଇଥିଲେ। ଏହାପରେ ଆମେରିକା ଇରାନ କୁର୍ଡସ ଫୋର୍ସ ଏବଂ ଏହାର ବେସ୍କୁ ଇରାକ ଏବଂ ସିରିଆକୁ ସମ୍ପୂର୍ଣ୍ଣ ରୂପେ ହଟାଇବାକୁ ନିଷ୍ପତ୍ତି ନେଇଥିଲା। ଆମେରିକା ଏହା କହିସାରିଛି ଯେ ଏହା ସାମରିକ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଏଥିପାଇଁ ଅନୁମତି ଦେଇଛନ୍ତି। ଶୁକ୍ରବାର ଦିନ ଆମେରିକୀୟ ସେନା ଏହାର ପ୍ରତିଶୋଧ ନେଇ ଆକ୍ରମଣ କରିଛି। ସିରିଆ ଗଣମାଧ୍ୟମ କହିଛି ଯେ ଏହି ଆକ୍ରମଣରେ ଅନେକ ଆହତ ହୋଇଥିବା ବେଳେ ଅନେକ ଗୁରୁତର ଅଛନ୍ତି। କୁହାଯାଉଛି ଯେ ଏହି ଆକ୍ରମଣ ଗତ ସପ୍ତାହରେ ଇରାନ ସମର୍ଥିତ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା ଆକ୍ରମଣର ପ୍ରତିଶୋଧ ଅଟେ। ଆଗକୁ ରାଜ୍ୟ ବଜେଟ୍। ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଅଧ୍ୟକ୍ଷତା। ତେବେ ଏହି ବୈଠକରେ ପାଖାପାଖି 2.5 ଲକ୍ଷ କୋଟିର ବଜେଟ୍ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ଆଗକୁ ବିଧାନସଭା ଓ ଲୋକସଭା ନିର୍ବାଚନ ଥିବାରୁ ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ର ପ୍ରତି ଫୋକସ୍ କରିପାରନ୍ତି। ଗତ 1 ତାରିଖରେ କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍ ଆଗତ କରିଥିବା ବେଳେ ରାଜ୍ୟ ସରକାର ଆସନ୍ତା 8 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ବୋଲି କୁହାଯାଉଛି। ତା ପୂର୍ବରୁ ଆସନ୍ତା 5 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ତେବେ ଏହି ଅଧିବେଶନ ପୂର୍ବରୁ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ତେବେ ଚଳିତ ବଜେଟରେ ରାଜ୍ୟ ସରକାର କେନ୍ଦ୍ରୀୟ ସହାୟତା ଉପରେ ନିର୍ଭରଶୀଳତାକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ବ୍ୟକ୍ତିଗତ କାରଣ ଦର୍ଶାଇ ପଞ୍ଜାବର ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ ବନୱାରୀଲାଲ ପୁରୋହିତ। ପଞ୍ଜାବ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ପଞ୍ଜାବ ରାଜ୍ୟପାଳ ଓ ଚଣ୍ଡିଗଡ଼ର ପ୍ରଶାସକ ପଦରୁ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଲେଖିଥିବା ଚିଠିରେ ବନୱାରୀଲାଲ ପୁରୋହିତ ପଞ୍ଜାବ ତଥା କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି। ଦୟାକରି ଏହାକୁ ମୋର ଇସ୍ତଫା ପତ୍ର ରୂପେ ଗ୍ରହଣ କରନ୍ତୁ ବୋଲି ରାଷ୍ଟ୍ରପତି ମୁର୍ମୁଙ୍କୁ ଲେଖିଥିବା ଚିଠିରେ ପଞ୍ଜାବ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଉଲ୍ଲେଖ କରିଛନ୍ତି। ଆଡଭାନୀଙ୍କୁ ଭାରତ ରତ୍ନ। 1990 ଦଶକ ଆରମ୍ଭରେ ଅଯୋଧ୍ୟାରେ ଥିବା ରାମ ମନ୍ଦିର ନିର୍ମାଣକୁ ନିଜ ରଥଯାତ୍ରା ମାଧ୍ୟମରେ ଜାତୀୟ ମାନ୍ୟତା ପ୍ରଦାନ କରିଥିବା ଭାଜପାର ଭେଟେରାନ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଦେଶର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଆଡଭାନୀ ଭାରତ ରତ୍ନ ଘୋଷଣା ଉପରେ ଏକ ବିବୃତି ଦେଇଛନ୍ତି। ଏଥିରେ କୁହାଯାଇଛି, ବିନମ୍ରତା ଏବଂ କୃତଜ୍ଞତା ସହ ମୁଁ ଆଜି ଭାରତ ରତ୍ନ ସ୍ୱୀକାର କରୁଛି। ଏହା କେବଳ ମୋ ପାଇଁ ଜଣେ ବ୍ୟକ୍ତି ଭାବରେ ନୁହେଁ, ଆଦର୍ଶ ଏବଂ ନୀତି ପାଇଁ ମଧ୍ୟ ଏକ ସମ୍ମାନ, ଯାହା ମୁଁ ମୋ ଜୀବନ ସାରା ମୋ ସାମର୍ଥ୍ୟ ଅନୁଯାୟୀ ସେବା କରିଛି। ପାକିସ୍ତାନ ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ଅଫିସ ବାହାରେ ବିସ୍ଫୋରଣ। କରାଚିରେ ଥିବା ପାକିସ୍ତାନ ନିର୍ବାଚନ ଆୟୋଗ ଇସିପି କାର୍ଯ୍ୟାଳୟ ବାହାରେ ବିସ୍ଫୋରଣ ହୋଇଛି। ବରିଷ୍ଠ ପୋଲିସ ଅଧୀକ୍ଷକ ଦକ୍ଷିଣ କରାଚିର ଏସ୍ଏସ୍ପି ସାଜିଦ ସୋଦଜାଇଙ୍କ କହିବା ଅନୁଯାୟୀ, ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ବିସ୍ଫୋରଣର କେତେ ଜୋରରେ ଏବଂ କ'ଣ ପାଇଁ ହୋଇଛି ତାହା ଜାଣିବା ପାଇଁ ଏକ ବୋମା ନିଷ୍କ୍ରିୟକାରୀ ଦଳକୁ ଘଟଣାସ୍ଥଳକୁ ଡକାଯାଇଛି। ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଝାଡ଼ଖଣ୍ଡରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା, ଭାଜପା ଉପରେ ବର୍ଷିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଝାଡ଼ଖଣ୍ଡରେ ପହଞ୍ଚିଛି। ଏହି ସମୟରେ ରାହୁଲ କହିଛନ୍ତି, ଦେଶରେ ଘୃଣା ବ୍ୟାପିବା ପାଇଁ ଭାଜପା କାର୍ଯ୍ୟ କରୁଛି ଏବଂ ଆମେ ଲୋକଙ୍କୁ ଏକଜୁଟ କରିବା ପାଇଁ କାର୍ଯ୍ୟ କରୁଛୁ। ଗୋଦାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିବା ବେଳେ ସେ ଭାଜପାକୁ ଟାର୍ଗେଟ କରି କହିଛନ୍ତି, ଦେଶରେ ଯୁବ, କୃଷକ ଏବଂ ଦୁର୍ବଳ ବିଭାଗ ପ୍ରତି ଅନ୍ୟାୟ କରାଯାଉଛି। ଆଜି ତାଙ୍କର ଝାଡ଼ଖଣ୍ଡ ଗସ୍ତର ଦ୍ୱିତୀୟ ଦିନ। ଶନିବାର ରାହୁଲ ଦେଓଘରରେ ବାବା ବୈଦ୍ୟନାଥ ଧାମର ଦର୍ଶନ କରିବେ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଜାନୁଆରୀ 14ରେ ମଣିପୁରର ରାଜଧାନୀ ଇମ୍ଫାଲରୁ ଆରମ୍ଭ ହୋଇଥିଲା ଏବଂ ମଣିପୁରରୁ ଆସାମ, ବଙ୍ଗଳା ଏବଂ ବିହାର ଦେଇ ଝାଡ଼ଖଣ୍ଡରେ ପହଞ୍ଚିଛି। ମାଳଦ୍ୱୀପର ଅହଙ୍କାର, ଦିଲ୍ଲୀରେ ବୈଠକ। ମାଳଦ୍ୱୀପରୁ ଭାରତୀୟ ସେନା ହଟାଇବା ନେଇ ଶୁକ୍ରବାର ଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଏକ ବୟାନ ଜାରି କରାଯାଇଛି। ସୂଚନା ଅନୁସାରେ, ମାଳଦ୍ୱୀପ ମାଟିରେ ନିୟୋଜିତ ଥିବା ଭାରତୀୟ ସେନାବାହିନୀର ଉପସ୍ଥିତି ଏବଂ କାର୍ଯ୍ୟକଳାପ ସମ୍ବନ୍ଧରେ ପାରସ୍ପରିକ ବ୍ୟବହାରିକ ସମାଧାନ ଖୋଜିବା ଏବଂ ବୈଠକର ମୂଳ ଉଦ୍ଦେଶ୍ୟ ଥିଲା। ଦୁଇ ପକ୍ଷଙ୍କ ବାର୍ତ୍ତାଳାପ ପରେ ଜଣାପଡ଼ିଛି ଯେ ମାଳଦ୍ୱୀପର ନାଗରିକଙ୍କୁ ମେଡିକାଲ ସେବା ଏବଂ ମାନବୀୟ ସେବା ଯୋଗାଉଥିବା ଭାରତୀୟ ସେନା ସେମାନଙ୍କ କାର୍ଯ୍ୟ ଜାରି ରଖିବେ। ସେନା ପ୍ରତ୍ୟାହାର ନେଇ କ'ଣ ନିଷ୍ପତ୍ତି ନିଆଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। 2 ସପ୍ତାହରୁ ଅଧିକ ସମୟ ପରେ ଦିଲ୍ଲୀରେ ଭାରତ ମାଳଦ୍ୱୀପ ଉଚ୍ଚସ୍ତରୀୟ କୋର୍ ଗ୍ରୁପ୍ ଦ୍ୱିତୀୟ ବୈଠକ ଚାଲିଛି ବୋଲି କୁହାଯାଇଥିଲା। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରେ ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ ବିଜୟ ଧାରା ଜାରି ରଖି ସେମିଫାଇନାଲରେ ପ୍ରବେଶ କରିଛି। ସୁପର 6ରେ ଭାରତ ଦ୍ୱିତୀୟ ମ୍ୟାଚ୍ ଶୁକ୍ରବାର ନେପାଳକୁ 132 ରନରେ ପରାସ୍ତ କରି ଏହି ଯୋଗ୍ୟତା ଅର୍ଜନ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟରେ 297 ସ୍କୋର କରିପାରିଥିଲା। ବିଜୟ ଲକ୍ଷ୍ୟକୁ ପିଛା କରି ନେପାଳ ଭଲ ଆରମ୍ଭ କରିଥିଲେ ମଧ୍ୟ ନିୟମିତ ଭାବେ ୱିକେଟ୍ ହରାଇ 9 ୱିକେଟରେ 165 ରନ୍ କରିବାକୁ ସକ୍ଷମ ହୋଇପାରିଥିଲା।